ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସିଡିପିଓଙ୍କ ଦ୍ୱାରା ବରିଷ୍ଠ କିରାଣୀଙ୍କୁ ଚେୟାରରୁ ଠେଲିଦେବା ଘଟଣାର ଆରମ୍ଭ ହୋଇଛି ପ୍ରଶାସନିକ ତଦନ୍ତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ ଡାବୁଗାଁ ବ୍ଲକ କାର୍ଯ୍ୟାଳୟକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ପ୍ରାଥମିକ ଭାବେ ସିଡିପିଓ ଗୀତାଞ୍ଜଳି ମହାରଣା, ଦୁଇ ସୁପରଭାଇଜର, 12 ଜଣ ଅଙ୍ଗନବାଡ଼ି କର୍ମୀ ଆଉ କନିଷ୍ଠ କିରାଣୀଙ୍କୁ ପଚରାଉଚରା କରିଛନ୍ତି ଡିଏସ୍ଡବ୍ଲ୍ୟୁଓ। ସମସ୍ତଙ୍କର ବୟାନ ରେକର୍ଡ କରିଛନ୍ତି। ତେବେ ମାଡ଼ ଖାଇଥିବା କିରାଣୀ ସନ୍ତୋଷୀ ମିଶ୍ର ତଦନ୍ତ ପାଇଁ ଆସିନଥିବା ଜଣାପଡ଼ିଛି। ତାଙ୍କୁ ଜିଲ୍ଲା କାର୍ଯ୍ୟାଳୟକୁ ଡାକି ତାଙ୍କର ବୟାନ ରେକର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏସ୍ଡବ୍ଲ୍ୟୁଓ। ତଦନ୍ତ ପରେ ସବିଶେଷ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆଜି ତ ତଦନ୍ତ ଆମେ ମାନେ ଫାଇନାଲ ହେଇପାରିଲାନି, କାହିଁକିନା ସେ ମ୍ୟାଡ଼ାମ୍ ଆମର ଅନୁପସ୍ଥିତ ଅଛନ୍ତି, ସନ୍ତୋଷୀ ମ୍ୟାଡ଼ାମ୍। ମୋ ସାଙ୍ଗରେ ପ୍ରୋଟେକ୍ସନ୍ ଅଫିସର ଆସିଥିଲେ ଆଉ ମୁଁ ଆସିଥିଲି ନବରଙ୍ଗପୁରରୁ।
ତ ଆଜି କାହା କାହାକୁ ତଦନ୍ତ ପରିସର?
ଆଜି ଆମର ଯେତିକି ଆମର ପ୍ରେଜେଣ୍ଟ ଥିଲେ ଗତକାଲି, ସେଇ ଅଙ୍ଗନବାଡ଼ି କର୍ମୀ, ତାପରେ ସୁପରଭାଇଜର ମ୍ୟାଡ଼ାମ୍ ମାନେ, ତାପରେ ଆମର ଜୁନିୟର କ୍ଲର୍କ ଆଉ CDPO madam, ସମସ୍ତଙ୍କର ଆମେ ଭ୍ୟୁଜ୍ ନେଇଛୁ। ଆକ୍ଚୁଆଲି କାଲି କ'ଣ ହେଇଥିଲା ସେମାନେ ରିଟର୍ନ ବି ଦେଇଛନ୍ତି। ନାଇଁ, ଏଇଟାର ଫାଇନାଲ ରିପୋର୍ଟଟା ଆମେ କଲେକ୍ଟର ସାର୍ଙ୍କୁ ଦେବୁ। ସେଇଟା ସନ୍ତୋଷ ମ୍ୟାଡ଼ାମକୁ ଆମେ ଷ୍ଟେଟମେଣ୍ଟ ନେଲା ପରେ ହିଁ ଦେଇପାରିବୁ।